ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚିତ ଶୁଣିବେ। ଭୟମୁଖୀ ଅସ୍ତ୍ର ବିନା ଆଦେଶ ଅବା ନିର୍ଦ୍ଦେଶରେ ଆପଣା ଛାଏଁ ମଣିଷର ମନ ଭିତରେ ପ୍ରହାର କରି ଚାଲିଥାଏ। ସେଥିରୁ ଉତ୍ପନ୍ନ ହେଉଥିବା ଯନ୍ତ୍ରଣାକୁ ଭଲ ଭାବରେ ଅନୁଭବ କରିପାରୁଥାଏ ସିମରନ୍। ଭାଇର କଥା ମାନି ସାହିଲ ପାଖକୁ ବିବାହ ନିବେଦନ ଦେବାକୁ ଯାଉଥିଲେ ମଧ୍ୟ ନିଜକୁ ପ୍ରସ୍ତୁତ କରିପାରୁନଥାଏ ସେ। ପରିସ୍ଥିତିର ସାମ୍ନା ସେ କେମିତି କରିବ? ଏ ପ୍ରେମ ହେଉଛି ସବୁଠୁ ଭୟଙ୍କର ଶବ୍ଦ। ନିଜ ପ୍ରେମିକ ପ୍ରେମିକାର ଖୁସି ପାଇଁ ନିଜକୁ ପଛେ ବଳିଦାନ ଦେଇଦେବେ, କିନ୍ତୁ ତାଙ୍କ ଅନିଚ୍ଛା କ୍ରମେ କିଛି ବି କରିବାକୁ ସାହସ ଜୁଟାଇ ପାରିବେନି। ସିମରନ୍ ମନେ ମନେ ବିଚାରୁଥାଏ, ଯଦି ସେଠି କୌଣସି ଅଭାବନୀୟ ପରିସ୍ଥିତି ଉପୁଜେ ତେବେ ସେ ନିଜକୁ ଠିକ୍ ପ୍ରମାଣ କରିବାକୁ ଯାଇ ଶଙ୍କର ସେଦିନ ହୋଟେଲରେ ତାଙ୍କ ବାର୍ତ୍ତାଳାପ ଶୁଣି ନେଇଥିଲା ବୋଲି ସିଧା ସିଧା ସବୁ ଖୋଲିକି କହିଦେବ ବିବେକ ସାମ୍ନାରେ। କିନ୍ତୁ ତାପରେ ଯଦି ମାମଲା ବିଗିଡ଼ିଯିବ, ମୁଁ ସବୁକିଛି ଜାଣି ସୁଦ୍ଧା ମୋ ଭାଇକୁ ନ ଅଟକେଇ ସାଥିରେ ନେଇ ଆସିଛି, ଏହା ଜାଣିବା ପରେ ବିବେକ ଯଦି ମୋ ଉପରେ କ୍ରୋଧିତ ହୋଇ ଉଠେ ତେବେ ତ ଆମ ବନ୍ଧୁତା ମଧ୍ୟ ମାଟିରେ ମିଶିଯିବ। ହେ ପ୍ରଭୁ, ଏବେ ମୁଁ କ'ଣ କରିବି? ଏମିତି ଦୋ ଦୋ ପାଞ୍ଚରେ ରହି ସାହିଲର ଫ୍ଲାଟ୍ରେ ପହଞ୍ଚିଗଲା। ସେତେବେଳେ ଦୁଇ ଭାଇ ଆନନ୍ଦ ମନରେ ବସି କ୍ୟାରମ୍ ବୋର୍ଡ଼ ଖେଳିବାରେ ବ୍ୟସ୍ତ ଥାଆନ୍ତି। ଆଗରୁ କିଛି ନ ଜଣେଇ ହଠାତ୍ ଏମାନେ ଆସି ପହଞ୍ଚିଯିବାର ଦେଖି ଟିକେ ଆଶ୍ଚର୍ଯ୍ୟକର ଚାହାଣୀରେ ଘର ଭିତରକୁ ଆମନ୍ତ୍ରଣ କଲା ବିବେକ। ଚୋର ମନ ଚୋର ଗଣ୍ଠୁଲିରେ ଲୋକ କଥାକୁ ଠିକ୍ ପ୍ରମାଣ କରି ଘରେ ପହଞ୍ଚୁ ପହଞ୍ଚୁ ସିମରନ୍ ବିଚଳିତ ପ୍ରାୟ ରୋଷେଇ ଘରକୁ ଧାଇଁଗଲା। ତା ବନେଇବାର ବାହାନା କରି, ଚା ବନେଇବାର ବାହାନା କରି। ତା ପଛେ ପଛେ ଧାଇଁ ଯାଉଥାଏ ଦୀପକ ସାହାଯ୍ୟର ହାତ ବଢ଼େଇବା ଲାଗି। ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ଶଙ୍କରକୁ ସୁବର୍ଣ୍ଣ ସୁଯୋଗ ମିଳିଗଲା ଏକାନ୍ତରେ ବସି ବାହାଘର ପ୍ରସ୍ତାବ ଦେବା ଲାଗି। ନିଜ କଣ୍ଠ ସଫା କରି ନେଉଥାଏ, ଏପଟକୁ ସେପଟକୁ ଭଲ ଭାବରେ ଚାହିଁ ନେଉଥାଏ, କାଳେ ତାଙ୍କ କଥା କେହି ଶୁଣୁନାହାନ୍ତି ତ। ଶେଷରେ ଏକ ଦୀର୍ଘ ନିଶ୍ୱାସ ମାରି ଖୋଲିଦେଲା ନିଜ ମନର କବାଟକୁ। ଦେଖ ବିବେକ, ମା ବାପାଙ୍କ ଅନ୍ତେ ବହୁତ ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ଦେଇ ଗଢ଼ି ତୋଳିଛି ମୋ ଭଉଣୀକୁ। ତାର ସବୁ ଇଚ୍ଛା ପୂରଣ କରିବା ଲାଗି ସଦା ସର୍ବଦା ମୁଁ ତତ୍ପର ଥାଏ। ଅଧିକ ଟିକେ ଗେହ୍ଲା କରିଦେଇଥିବା କାରଣରୁ ବହୁତ ଜିଦିଆ ପିଲାଟି ପାଲଟି ଯାଇଥିଲା। କିନ୍ତୁ ଯେବେଠୁ ତୁମ ସଂସ୍ପର୍ଶରେ ଆସିଛି, ତୁମମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିଛି, ସେବେଠାରୁ ମୁଁ ମୋ ଭଉଣୀକୁ ନୂଆ ଏକ ରୂପରେ ଦେଖିବାକୁ ପାଉଛି। କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଦିନେ ସିମରନ୍ ମନରେ ଏତେ ଉଚ୍ଚ ବିଚାର ଆଉ ଶାଳୀନତା ଭାବ ଜନ୍ମ ନେବ ବୋଲି। ଅନ୍ୟମାନଙ୍କ ପ୍ରତି ସସ୍ନେହ ଅର୍ପଣ କରୁଥିବା ଆତ୍ମୀୟତା ଭାବର କାରଣ କେବଳ ତୁମମାନଙ୍କ ସଙ୍ଗତି। ଅଧିକ ବୁଲେଇ ବଙ୍କେଇ କହିବାର ପ୍ରଣାଳୀ ବୋଧହୁଏ ମୋତେ ଜଣା ନାହିଁ। ସେଥିପାଇଁ ସିଧା ସିଧା କହିବାକୁ ଶ୍ରେୟ ମଣି ଆଜି ତୁମ ହାତ ମାଗିବାକୁ ଆସିଛି ମୋ ଭଉଣୀ ପାଇଁ। ଯେଉଁ ମଣିଷ ତା ଜୀବନ ଶୈଳୀକୁ ଏତେ ମାତ୍ରାରେ ପରିବର୍ତ୍ତନ କରେଇ ପାରିଲା, ସେ ଯଦି ତାର ଜୀବନସାଥୀ ବନେ ତେବେ ମୁଁ ବହୁତ କୃତଜ୍ଞ ରହିବି ତାଙ୍କ ପାଖେ। ହଠାତ୍ ଶଙ୍କର ମୁହଁରୁ ବାହାଘର ପ୍ରସ୍ତାବ ଶୁଣି ବିବେକ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଥାଏ। କିଛି ବୁଝିପାରୁନଥାଏ ସେ। କିଛି କହିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଶବ୍ଦ ମିଳୁନଥିଲା ତାକୁ। ବିବେକର ଖାମୋସି ଶଙ୍କର ଠିକ୍ ଭାବେ ବୁଝିପାରୁଥାଏ। ତଥାପି ତାକୁ ବାହାଘର ପାଇଁ ରାଜି ନ କରେଇବା ପର୍ଯ୍ୟନ୍ତ ହାର ମାନିବନି ବୋଲି ମନେ ମନେ ଦୃଢ଼ ନିଷ୍ପତ୍ତି ନେଇସାରିଥାଏ। ମୁଁ ଜାଣିପାରୁଛି ତୁମେ ମୋ ଅତୀତର କାଣ୍ଡ କାରନାମା ବିଷୟରେ ଭାବି ନିଜକୁ ଦ୍ୱନ୍ଦ୍ୱରେ ପକେଇ କିଛି ପଦକ୍ଷେପ ନେବା ପାଇଁ ନିଜକୁ ପ୍ରସ୍ତୁତ କରିପାରୁନ। ତଥାପି ମୁଁ ତୁମକୁ କଥା ଦେଉଛି, ମୋ ଭଉଣୀ ଜଣେ ଭଲ ସ୍ତ୍ରୀ ଚରିତ୍ରକୁ ନିଶ୍ଚିତ ରୂପେ ବହନ କରିପାରିବ। ଆଉ ଯଦି ବିବାହ ପରେ ମୋ ସହିତ ତୁମେ ଦୁହେଁ କିଛି ସମ୍ବନ୍ଧ ରଖିବାକୁ ଚାହିଁବନି, ତେବେ ମଧ୍ୟ ମୋର କିଛି ବି ଆପତ୍ତି ନାହିଁ। ଖାଲି ଗୋଟିଏ ବିନମ୍ର ଅନୁରୋଧ, ମୋ ଭଉଣୀକୁ ଗ୍ରହଣ କରିନିଅ। ବିବେକ କେମିତି ଅବା ବୁଝେଇ ପାରିବ ତା ମନର ବ୍ୟଥାକୁ? ସେ କୌଣସି ନାରୀକୁ ତା ଜୀବନର ଅଙ୍ଗ ବନେଇବାକୁ ଇଚ୍ଛୁକ ନୁହେଁ ବୋଲି କିପରି ବ୍ୟାଖ୍ୟା କରିବ, କିଛି ବୁଝିପାରୁନଥାଏ। ରୋଷେଇ ଘରେ ସିମରନ୍ ଚା ତିଆରି କରୁଥିବା ସମୟରେ ମଜାଳିଆ ଢଙ୍ଗରେ କହିବାକୁ ଲାଗିଲା ଦୀପକ, ଆଚ୍ଛା ଦିଦି, ତୁମକୁ ମୋ ବିବେକ ଭାଇ କେମିତି ଲାଗନ୍ତି? ଟିକେ ଲାଜେଇ ଯାଇ ସିମରନ୍ କହିଲା, ଏ କି ପ୍ରକାରର ପ୍ରଶ୍ନ ଦୀପକ? ବହୁତ ଭଲ ଲାଗନ୍ତି। ଜଣେ ମହାନ ହୃଦୟଧାରୀ ମଣିଷ ସହିତ ଜଣେ ଉଚ୍ଚ ବିଚାରଧାରା ପୂର୍ଣ୍ଣ ବ୍ୟକ୍ତି ରୂପରେ। ଯଦି ଜୀବନରେ କେବେ ଏମିତି ସମୟ ଆସିବ ତୁମକୁ ମୋ ଭାଉଜ ସାଜିବାର ପ୍ରସ୍ତାବ ମିଳିବ, ତେବେ କ'ଣ ତୁମେ ସ୍ୱୀକାରି ପାରିବ? ଏ ମଣିଷ ଜୀବନରେ ଏମିତି କିଛି ଶବ୍ଦ ଅଛି ଯାହାକି ପ୍ରତି ମୁହୂର୍ତ୍ତରେ ଦୋ ଛକିରେ ନେଇ ଠିଆ କରିଦିଏ ତାକୁ। ଯଦି ଆଉ ଏମିତି ହୁଏ ବହୁତ କଷ୍ଟଦାୟକ ଶବ୍ଦମାନ।
ଓଠରେ ଅଧା ହସ ଖେଳେଇ, ଆଖିକୁ ଅଧା ସ୍ୱପ୍ନ ଦେଖେଇ, ମନକୁ ଟିକିଏ ପ୍ରସନ୍ନ କରେଇ ଅଟକି ଯାଇଥାଏ। ଦୀପକ ଠିକ୍ ଭାବରେ ବୁଝିପାରୁଥାଏ ସିମରନ ମନର ପରିଭାଷାକୁ। କେମିତି ଅବା ଜାଣିପାରିନଥାନ୍ତା? ପ୍ରଥମ କରି ପ୍ରେମର ଦରିଆରେ ଯେ ସେ ପାଦ ଥାପିଛି, ଅନ୍ୟ ହୃଦୟର ଗଭୀରତା କେମିତି ଅବା ମାପି ପାରିନଥାନ୍ତା? ଆଗରୁ ମଧ୍ୟ କେତେଥର ଚେଷ୍ଟା କରିଥିଲା ସିମରନକୁ ଏ ବିଷୟରେ ପଚାରିବା ଲାଗି, କିନ୍ତୁ ପଚାରି ପାରିନଥିଲା। ଆଜି ତା କଣ୍ଠରୁ ବାହାରି ପଡ଼ିଥିବା ଅଧା ଅଧା କଥା ନିର୍ଣ୍ଣୟ କରିଦେଲା କି ସେ କେବେଠୁ ତାଙ୍କ ଘରର ବୋହୂ ସାଜିବା ପାଇଁ ଅନେଇ ବସିଛି। ଆଉ ଗୋଟେ କ୍ଷଣ ବି ଅପେକ୍ଷା ନ କରି ସିଧା ଭାଇ ପାଖକୁ ଧାଇଁ ଆସୁଥିବା ସମୟରେ ବିବେକର କ୍ରୋଧଭରା କଣ୍ଠରୁ ବାହାରି ଆସୁଥାଏ, ନା ଶଙ୍କର ନା, ତମେ ମୋତେ ବାଧ୍ୟ କରନି। ମୁଁ କୌଣସି ମତେ ବିବାହ ପାଇଁ ପ୍ରସ୍ତୁତ ନୁହେଁ। ଯଦି ବିଶ୍ୱାସ ହେଉନାହିଁ ତେବେ ତୁମ ଭଉଣୀକୁ ମଧ୍ୟ ପଚାରି ବୁଝିନିଅ। ସେ ବି ମୋତେ ତାଙ୍କ ତରଫରୁ ପ୍ରେମ ପ୍ରସ୍ତାବ ଦେଇଥିଲେ, ଆଉ ମୁଁ ତାଙ୍କ ପ୍ରସ୍ତାବକୁ ସିଧା ସିଧା ପ୍ରତ୍ୟାଖ୍ୟାନ କରିଥିଲି। ମୋ ଜୀବନରେ କେବଳ ଗୋଟିଏ ଲକ୍ଷ୍ୟ, ମୋ ଭାଇର ଭବିଷ୍ୟତ, ତାର ସ୍ୱପ୍ନ ଆଉ ତାର ଖୁସି। ତା ଛଡ଼ା ଆଉ କୌଣସି ସମ୍ପର୍କରେ କେବେ ବି ବାନ୍ଧି ହେବାର ଇଚ୍ଛା ନାହିଁ। ମୋ ଖୁସି ପାଇଁ ଭାଇ ତାଙ୍କ ଜୀବନରେ ଏତେ ବଡ଼ ବଳିଦାନ ଦେବାକୁ ଯାଉଛନ୍ତି। ମୋ ଭବିଷ୍ୟତ ଚିନ୍ତାରେ ତାଙ୍କ ଯୌବନକୁ ତୁଚ୍ଛ ମଣିପାରୁଥିବା ମଣିଷ କେତେ ଯେ ମହାନ ଆତ୍ମା ହୋଇନଥିବେ। ଯେ କୌଣସି ପ୍ରକାରେ ମୋତେ ତାଙ୍କର ଏ ମତରୁ ଓହରେଇ ଆଣିବାକୁ ପଡ଼ିବ। ନୂଆ ନୂଆ କରି ଯୌବନରେ ପାଦ ଥାପି ମଧ୍ୟ ପ୍ରୀତି ପ୍ରେମର ଦରିଆରେ ଭାସିବାକୁ ଲାଗିଗଲେଣି। ତେବେ କ'ଣ ତାଙ୍କର ଇଚ୍ଛା ହେଉନଥିବ ପ୍ରିୟସୀ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ, ଜୀବନସାଥୀର ସ୍ୱପ୍ନ ଦେଖିବା ପାଇଁ? ଶାରୀରିକ ଆବଶ୍ୟକତା କ'ଣ ଅନୁଭବ କରିପାରୁନଥିବେ ସେ? ଏମିତି ଅନେକ ପ୍ରକାରର ଚିନ୍ତାରେ ମଗ୍ନ ହୋଇ ଭାଇ ପାଖରେ ଆସି ବସି ପଡ଼ିଲା ଦୀପକ। ତା ଆଗମନରେ ଶଙ୍କରକୁ ଇସାରା କରି ବିବେକ ସୂଚେଇ ଦେଉଥାଏ, ଯେଉଁ ବାର୍ତ୍ତାଳାପ ତାଙ୍କ ଭିତରେ ଚାଲିଥିଲା ତାକୁ ବନ୍ଦ କରିଦେବା ଲାଗି। କିଛି ସମୟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଜଣେ ଅନ୍ୟ ଜଣଙ୍କ ମୁହଁକୁ ଚାହିଁ ରହିଥାନ୍ତି। ଠିକ୍ ସେହି ସମୟରେ 4 କପ୍ ଚା ଧରି ସିମରନ ଆସି ପହଞ୍ଚିଗଲା। ସଭିଙ୍କ ମାୟୁସୀ ରୂପ ଦେଖି କାରଣ କ'ଣ ଜାଣିପାରୁନଥିଲେ ମଧ୍ୟ ତାର ଅନ୍ତରାତ୍ମା କୌଣସି ଏକ ଭୟଙ୍କର ପରିସ୍ଥିତିର ଆଗମନ ବିଷୟରେ ସୂଚିତ କରାଉଥାଏ। ଆଚ୍ଛା ବିବେକ, ଚାଲ କୌଣସି ଏକ ଗେମ୍ ଖେଳିବା, ଯେଉଁଥିରେ ବହୁତ ସାରା ମସ୍ତି କରିବାର ସୁଯୋଗ ମିଳିବ। ସଭିଙ୍କ ମନ ପରିବର୍ତ୍ତନ କରେଇବାର ପ୍ରଥମ ପ୍ରୟାସ ବିଫଳ ରହିଲା ସିମରନର। ସେଇଠୁ ସେ ଅନୁମାନ କରିନେଲା କି ଶଙ୍କର ଭାଇ ତା ବାହାଘର ବିଷୟରେ ବିବେକ ସହିତ କଥା ହୋଇସାରିଛନ୍ତି। ଏ ତିନି ଜଣଙ୍କ ପରି ତା ମୁଣ୍ଡରେ ମଧ୍ୟ ଏକ ପ୍ରକାର ଚିନ୍ତା ଘର କରିନେଲା। ଯେତେ ସମୟ ପର୍ଯ୍ୟନ୍ତ ସେମାନେ ଏଠି ରହିବେ, ସେତେବେଳ ପର୍ଯ୍ୟନ୍ତ ଏପରି ପରିସ୍ଥିତି ହିଁ ରହିବ ଭାବି କିଛି ଅତ୍ୟାବଶ୍ୟକ କାମର ବାହାନା କରି ଶଙ୍କରକୁ ଜବରଦସ୍ତି ଟାଣି ଟାଣି ନେଇଯାଉଥାଏ ସିମରନ। ନା ବିବେକ ତାକୁ ଅଟକାଇବାକୁ ଚେଷ୍ଟା କରୁଥିଲା ନା ଦୀପକ, କାରଣ ଦୁଇ ଭାଇ ଜଣେ ଅନ୍ୟ ଜଣଙ୍କ ବିଷୟରେ ଚିନ୍ତା କରି ଚାଲିଥାନ୍ତି। କିଛି ସମୟ ପରେ ଦୀପକ ବୁଲେଇ ବଙ୍କେଇ ପଚାରିବାକୁ ଲାଗିଲା, ଆଚ୍ଛା ଭାଇ, ରୋଷେଇ କରିବା ପାଇଁ ଜଣେ ରୋଷେଇଆ ରଖିଲେ କେମିତି ହୁଅନ୍ତା? ବିବେକ ସ୍ମିତ ହସି କହିଲା, କାହିଁକି, ମୋ ହାତ ରନ୍ଧା ଭଲ ଲାଗୁନି କି? ଭଲ ଲାଗୁଛି ଯେ, କିନ୍ତୁ ନିର୍ମାଲ୍ୟ ଚାଚାଙ୍କ ପରି ସ୍ୱାଦିଷ୍ଟ ଖାଦ୍ୟ ବନେଇ ପାରୁନ। ହଁ, ଚାଚାଙ୍କ ରୋଷେଇ ନିଆରା ଥିଲା। ପୁଣି କିଛି ମୁହୂର୍ତ୍ତ ପାଇଁ ଶାନ୍ତ ହୋଇଗଲେ ଦୁଇ ଭାଇ, ସତେ ଯେମିତି ବାଧ୍ୟତାମୂଳକ କଥା ହେଉଛନ୍ତି। ଦେଖ ଭାଇ, ମୁଁ ଆପଣଙ୍କୁ କିଛି ଅବଗତ କରେଇବାକୁ ଚାହୁଁଥିଲି। ଛୋଟବେଳୁ ମୋ ମାଆର ସ୍ନେହରୁ ବଞ୍ଚିତ ରହିଛି, ଆଉ ଆପଣ ମଧ୍ୟ କିଛି ବର୍ଷରୁ। ଗୋଟେ ଘରକୁ ମନ୍ଦିର ପରି ଗଢ଼ି ତୋଳିବାର ସକ୍ଷମତା କେବଳ ଜଣେ ନାରୀ ପାଖରେ ହିଁ ଥାଏ। ସେ କଥାକୁ ବିଚାର କରି କହିବାକୁ ବାଧ୍ୟ ହେଉଛି କି ଆପଣ ଶୀଘ୍ରତାର ସହିତ ବିବାହ କରି ନିଅନ୍ତୁ। ମୋତେ ଗୋଟେ ଭାଉଜଙ୍କ ହାତରନ୍ଧା ସ୍ୱାଦିଷ୍ଟ ଭୋଜନ ମିଳିଯିବ, ଆଉ ଏ ଘରକୁ ସମ୍ଭାଳି ନେଉଥିବା ମଣିଷଟିଏ ମିଳିଯିବ। ଟିକେ କ୍ରୋଧଭରା କଣ୍ଠରେ କହିଗଲା ବିବେକ। ହଠାତ୍ ଏପରି ଚିନ୍ତା ତୋ ମୁଣ୍ଡକୁ କିପରି ଆସିଲା? ତା ମାନେ କ'ଣ ତୁ ଆମମାନଙ୍କ କଥା ଶୁଣି ନେଇଛୁ? ହଁ, ମୁଁ ଆପଣମାନଙ୍କ କଥା ସବୁ ଶୁଣିଛି, ଆଉ ସିମରନ ଦିଦିଙ୍କ ମନର କଥା ମଧ୍ୟ। ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆଉ ଆପଣ ମଧ୍ୟ ତାଙ୍କୁ, ଯେଉଁଟା ମୁଁ ବେଶ ଭଲ ଭାବରେ ଅନୁଭବ କରିପାରିଛି। ତେବେ ଅସୁବିଧା କେଉଁଠି ରହିଲା? କାହିଁକି ତାଙ୍କୁ ଏ ଘରେ ଆଉ ଆପଣଙ୍କ ହୃଦୟରେ ସ୍ଥାନ ମିଳିପାରିବନି? ଏବେ ସେ ସମୟ ଆସିନାହିଁ କି କହିଲେ ତୁ ବୁଝିପାରିବୁନି। ମୁଁ ନିର୍ଣ୍ଣୟ ନେଇସାରିଛି ଆଜୀବନ ଅବିବାହିତ ରହିବା ପାଇଁ। କାହିଁକି ମୋ ପାଇଁ ନିଜ ଜୀବନ ବର୍ବାଦ କରିଦେଉଛ? କ୍ରୋଧଭରା କଣ୍ଠରେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା ଦୀପକ। କାହିଁକି ଜଣେ ଅନାଥ ପାଇଁ ଏତେ ବଡ଼ ତ୍ୟାଗ କରୁଛ? କାହିଁକି ମୋ ଭବିଷ୍ୟତ ଚିନ୍ତାରେ ନିଜ ଭବିଷ୍ୟତ ଅନ୍ଧାର କରିଦେଉଛ?
ଓହୋ, କାଳେ ତୁମ ବିବାହ ପରେ ମୋ ଅସଲି ପରିଚୟ ତୁମକୁ ଅସୁବିଧାର ସମ୍ମୁଖୀନ କରେଇପାରେ ଭାବିକି? ଦୀପକ ମୁହଁରୁ ଅନାଥ ଶବ୍ଦ ଶୁଣି ବିବେକ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଥାଏ ତା ମୁହଁକୁ। ସେପଟେ ଭାଇ ଭଉଣୀ ଘରକୁ ଫେରୁଥିବା ସମୟରେ ସିମରନର ଆଚରଣରେ ଅସନ୍ତୁଷ୍ଟ ହୋଇ କ୍ରୋଧିତ ଢଙ୍ଗରେ ଗାଡ଼ି ଚାଳନ କରୁଥାଏ ଶଙ୍କର। କାହିଁକି ଭାଇ, କାହିଁକି ଏତେ ରାଗ? ମୁଁ ପ୍ରଥମରୁ ହିଁ କହିସାରିଥିଲି ବିବେକ ଆମ ପ୍ରସ୍ତାବରେ କେବେ ବି ରାଜି ହେବେ ନାହିଁ ବୋଲି। ତେବେ ଦୁଃଖୀ ହେବାର ପ୍ରଶ୍ନ କେଉଁଠି ଉଠୁଛି? ଯଦି ଆମେ ପ୍ରଥମରୁ ଜାଣିଥିବା କୌଣସି ଖେଳରେ ହାରିବାର ଅଛି ବୋଲି, ତେବେ ଅନ୍ତ ସମୟରେ ବିଳାପ କରିବାଟା ବୃଥା। ତୁ ବୁଝିପାରିବୁନି କିଛି। ମୋ ମନ ଭିତରେ ଏବେ ଅଗ୍ନିର ବର୍ଷା ହେଉଛି। ଜଣେ ଅନାଥ ପାଇଁ କାହିଁକି ସେ ଏପରି ପଦକ୍ଷେପ ନେଇ ଚାଲିଛି? ଜାଣିଶୁଣି ନିଜ ଗୋଡ଼ରେ କୁରାଢ଼ି କାହିଁକି ମାରି ଚାଲିଛି? ମୁଁ କିଛି ବି ଜାଣିପାରୁନି। ଚୁପ୍ କର ଭାଇ, ଆଉ ଗୋଟିଏ ଶବ୍ଦ ବି ମୁଁ ଶୁଣିପାରିବିନି ଦୀପକ ବିଷୟରେ। କେବଳ ରକ୍ତ ସମ୍ପର୍କ କ'ଣ ପ୍ରକୃତ ଭଲ ପାଇବାର ପ୍ରମାଣ ଦେଇଥାଏ? ଯଦି ହଁ, ତେବେ କାହିଁକି ଆଗରୁ ତୁମେ ବୁଝିପାରୁନଥିଲ ମୋ ମନର କଥାକୁ? ମୁଁ ଭୁଲ ରାସ୍ତାରେ ଗତି କରୁଥିଲେ ମଧ୍ୟ କାହିଁକି ମୋ ବାଟ ରୋକୁନଥିଲ? ସେ ଦୁଇ ଭାଇଙ୍କ ଭିତରେ ଥିବା ନିବିଡ଼ତା, ନିସ୍ୱାର୍ଥପରତାକୁ ମୁଁ ବହୁତ ନିକଟରୁ ଦେଖି ଅନୁଭବ କରିଆସିଛି। ସେଥିପାଇଁ ମୁଁ ବେଶ ଭଲ ଭାବରେ ଜାଣିଛି ବିବେକ ତା ଜୀବନର ନିର୍ଣ୍ଣୟ ନେବାରେ କୌଣସି ଭୁଲ କରିବେନି। ତାଙ୍କ ନିଷ୍ପତ୍ତିକୁ ଯେତେ ଶୀଘ୍ର ଗ୍ରହଣ କରିପାରିବ ସେତେ ଭଲ। ଭଉଣୀର କଥାରେ କିଛି ବି ପ୍ରତି ଉତ୍ତର ଦେବା ପାଇଁ ସେତେବେଳେ ଇଚ୍ଛୁକ ନଥାଏ ଶଙ୍କର। ରାଗକୁ ମନେ ମାରି କେବଳ ଘର ମୁହାଁ ହେଉଥାଏ। ଏପଟେ ବିବେକକୁ ବହୁତ ବଡ଼ ଝଟକା ଲାଗିଥିଲା। ଏତେ ଦିନ ପରେ ତା ମନରୁ ପୋଛି ଦେଇଥିବା ସମ୍ପର୍କର ପୁନରାବୃତ୍ତି କରି ବହୁତ କଷ୍ଟ ପହଞ୍ଚେଇ ଚାଲିଥାଏ ଦୀପକ। ପାଟିରୁ କିଛି ବଚନ ବାହାରୁ ନଥାଏ ତାର, ଖାଲି ଡିମା ଡିମା ଛଳ ଛଳ ଆଖିରେ ଚାହିଁ ରହିଥାଏ ଦୀପକକୁ। ମନେ ପଡ଼ିଯାଉଥାଏ ସେ ଅଫେରା ଦିନ ଗୁଡ଼ିକ। କେମିତି କାହିଁକି ତାକୁ ନିଜ ରାଇଜକୁ ନେଇ ଆସିଥିଲା ସେଇଟା ଯେ କେବଳ ତାକୁ ହିଁ ଜଣା। ଶେଷରେ କୋହ ସମ୍ଭାଳି ନପାରି କହିଗଲା ବିବେକ, ହଁ ଦୀପକ, ତୁ ଅନାଥ, ସେଇଟା ମୁଁ ଭଲ ଭାବରେ ଜାଣିଛି। ମୋ ସହିତ ତୋର ରକ୍ତ ସମ୍ପର୍କ ନାହିଁ ବୋଲି ମଧ୍ୟ ବୁଝିଛି। କିନ୍ତୁ ତୁ ମାପି ପାରୁନୁ ମୋର ଆତ୍ମୀୟତା ଭାବକୁ, ବୁଝିପାରୁନୁ ମୋର ନିରୁପାୟତାକୁ। ତୁ ମୋତେ ଯେତେ ଜଲିଲ କରିବାକୁ ଚାହୁଁଛୁ କରେ ପଛେ, କିନ୍ତୁ ତୋ ଭବିଷ୍ୟତ ଖରାପ କଥା ତୁଣ୍ଡରେ ଧର ନାହିଁ। ମୋ ଅବିବାହିତ ରହିବା ପଛରେ ବହୁତ କାରଣ ଅଛି। ଦୀପକ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ଭାଇକୁ ବୁଝେଇବାରେ ଅସମର୍ଥ ରହୁଥିଲା। କେତେ ଜୀବନର ପାଠ ପଢ଼େଇବାକୁ ପ୍ରୟାସ କରୁନଥିଲା ସେ ତାର କଅଁଳିଆ ବୁଦ୍ଧି ପ୍ରୟୋଗ କରି, କିନ୍ତୁ କୌଣସି ଲାଭ ନ ହେବାର ଦେଖି ଶେଷରେ ସେ ତାର ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଆପଣ ବୋଧହୁଏ ଭୁଲି ଯାଉଛନ୍ତି ଭାଇ, ଦିନେ ମୋତେ କଥା ଦେଇଥିଲେ ମୁଁ ଯାହା ବି କହିବି ଆପଣ ମାନିବାକୁ ବାଧ୍ୟ। ମୋ ଖୁସି ପାଇଁ ସବୁକିଛି କରିବାକୁ ସଦା ସର୍ବଦା ତତ୍ପର ରହିବ ବୋଲି। କିନ୍ତୁ ଆଜି ମୋ ଇଚ୍ଛାକୁ ଅସ୍ୱୀକାର କରିବାର ଅର୍ଥ ମୁଁ କିଛି ବୁଝିପାରୁନି। ଯଦି ସେଦିନ କହିଥିବା କଥାର ପ୍ରତ୍ୟେକ ଶବ୍ଦ ଭିତରେ ଟିକେ ବି ସତ୍ୟତା ଅଛି, ତେବେ ମୋର ଇଚ୍ଛା କ୍ରମେ ସିମରନ ଦିଦିଙ୍କୁ ବିବାହ କର। ଅଭିମନ୍ୟୁର ଚକ୍ରବ୍ୟୁହ ପରି ଫସି ଫସି ଯାଉଥାଏ ସେ ବିପଦ ମୁଖା ହୋଇ। ଆଜି ସେ ଅନୁଭବ କରିପାରୁଥିଲା ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରିଛି ଲୋକଙ୍କ କଥାର ତାତ୍ପର୍ଯ୍ୟ ବିଷୟରେ। ତଥାପି ବିବେକ ନିଜ ତରଫରୁ ବହୁତ ପ୍ରୟାସ କରିଲା ସାନ ଭାଇକୁ ବୁଝେଇବା ଲାଗି। କେବଳ ତା ଖୁସି ପାଇଁ ଅବିବାହିତ ରହିବାର ପଦକ୍ଷେପ ନେଇଛି ବୋଲି ଅନେକ ପ୍ରକାରର ଉଦାହରଣ ଦେବା ପରେ ମଧ୍ୟ ସେ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲା। ଶେଷରେ ବାଧ୍ୟତାମୂଳକ ସିମରନକୁ ବାହା ହେବା ଲାଗି ରାଜି ହୋଇଗଲା ବିବେକ। ବିବେକ ମୁହଁରୁ ହଁ ଶବ୍ଦ ଶୁଣିବା କ୍ଷଣି ଖୁସିରେ ଆତ୍ମହରା ହୋଇ ପଡ଼ୁଥାଏ ଦୀପକ। ସାଙ୍ଗେ ସାଙ୍ଗେ ଫୋନ ଦ୍ୱାରା ସଭିଙ୍କୁ ଏ ଖୁସି ଖବର ଶୁଣେଇବାକୁ ଲାଗି ପଡ଼ିଲା। ସିମରନ ତ ନିଜ କାନକୁ ବିଶ୍ୱାସ କରୁନଥାଏ। ଏତେ ଶୀଘ୍ର ବିବେକ ରାଜି ହୋଇଯିବା କଥା ବାରମ୍ବାର ଦୀପକ ମୁହଁରୁ ଶୁଣିବା ଲାଗି ବାରମ୍ବାର ପଚାରି ଚାଲିଥାଏ। ସତରେ ବିବେକ ବାହାଘର ପାଇଁ ରାଜି ହୋଇଗଲେ? ତାପରେ ଘରର ମୁରବୀ ହିସାବରେ ନିର୍ମାଲ୍ୟ ଚାଚାଙ୍କୁ ଡକାଗଲା। ବାହାଘର ଦିନ ମଧ୍ୟ ଶୀଘ୍ରତା ସହକାରେ ତୟ କରାଗଲା। କଥାରେ ପରା ଅଛି, ସତ ମନରେ ଯଦି ଆମେ କାହାର ଅପେକ୍ଷା କରିଥିବା ତେବେ ସେ ନିଶ୍ଚିନ୍ତ ଦିନେ ନା ଦିନେ ଆମ ପାଖକୁ ଫେରିଆସିବ। ଠିକ୍ ସେହିପରି ସିମରନ କରିଥିବା ତପ ଏବେ ଫଳପ୍ରଦ ହେବା ଅପେକ୍ଷାରେ। ବାହାଘରକୁ ନେଇ ସମସ୍ତେ ଅତ୍ୟନ୍ତ ଖୁସିରେ ଥିବାବେଳେ ବିବେକର ମନ ଆଉ ତାର ବିବେକ ଭିତରେ ପ୍ରଶ୍ନ ଉତ୍ତରରେ ସିଲସିଲା ଆରମ୍ଭ ହୋଇଯାଇଥାଏ। ବାହାଘର ପରେ କ'ଣ ଦୀପକ ପ୍ରତି ଥିବା ମୋର ସବୁ କର୍ତ୍ତବ୍ୟ ପୂରା କରିପାରିବି? କାହିଁକି ନୁହେଁ? ସିମରନ ତ ବହୁତ ଭଲ ଝିଅ, ସେ ବି ତୋତେ ସହଯୋଗର ହାତ ବଢ଼େଇବ।
ନିଜ ସ୍ତ୍ରୀ ଆଉ ସନ୍ତାନ ବଳରେ ସ୍ୱାର୍ଥପର ହୋଇଯାଇ ଦୀପକର ଆବଶ୍ୟକତା ଓ ତା ପ୍ରତି ଥିବା ନିବିଡ଼ତା ଭାବରୁ ତାକୁ ବଞ୍ଚିତ କରିଦେବିନି ତ? ଏପରି ପ୍ରକାରର ଚିନ୍ତା କେମିତି ତୋ ମୁଣ୍ଡକୁ ଆସୁଛି? ଭଲ ପାଇବା କ'ଣ ଗୋଟେ ବସ୍ତୁ ଯେ ଜଣକୁ ଦେଇଦେଲେ ତାହା ସରିଯିବ? ହେଲେ ସମୟକ୍ରମେ ଯଦି ମୁଁ ବଦଳିଗଲି? ସମୟ ସହିତ ମଣିଷକୁ ବଦଳିବା ନିହାତି ଆବଶ୍ୟକ। ଯେଉଁ ବ୍ୟକ୍ତି ସମୟ ସହିତ ପାଦରେ ପାଦ ରଖି ଚାଲିପାରେନି, ସେ ମଣିଷ ନିଜ ପାଇଁ ଖୁସି ଯୋଗାଡ଼ିବା ତ ଦୂରର କଥା, ଅନ୍ୟକୁ ବି ଖୁସିରେ ରଖିପାରେନି। ତତେ ବି କିଛି ମାତ୍ରାରେ ବଦଳିବାକୁ ପଡ଼ିବ। ଆଉ ଦୀପକକୁ ନେଇ ଏତେ ଚିନ୍ତିତ ହେବାର କିଛି ଆବଶ୍ୟକତା ନାହିଁ। ସେ ଏବେ ଛୋଟ ଛୁଆ ହୋଇ ରହିନାହିଁ। ଆଉ କିଛି ବର୍ଷ ଭିତରେ ଡାକ୍ତର ବନିବ, ଲୋକଙ୍କ କଷ୍ଟ ଯନ୍ତ୍ରଣା ଦୂର କରିବ, ଆଉ ସେ ନିଜକୁ ସମ୍ଭାଳି ପାରିବନି। ଆସିଗଲା ନା ସ୍ୱାର୍ଥପରତା? ଯଦି ଏବେଠୁ ନିଜ ଖୁସି ବିଷୟରେ ଚିନ୍ତା କରିବାକୁ ଲାଗି ପଡ଼ିଲୁଣି, ତେବେ ବାହାଘର ପରେ କେତେ ଯେ ବଦଳି ନଯିବୁ। ତୁ ଜଣେ ମଣିଷ ବିବେକ, ଭଗବାନ ନୁହେଁ ଯେ ନିଜ ଇଚ୍ଛା ଅନୁସାରେ ଭାଇକୁ ଭଲ ଭବିଷ୍ୟତଟେ ଦେଇପାରିବୁ। ସମସ୍ତେ ଏଠି ନିଜ ନିଜ ଭାଗ୍ୟକୁ ନେଇ ବଞ୍ଚନ୍ତି। ଆଉ ଯଦି ତା ଭବିଷ୍ୟତକୁ ନେଇ ଏତେ ବ୍ୟସ୍ତ ହୋଇ ପଡ଼ୁଛୁ, ତେବେ ଗୋଟେ କାମ କର, ବାହାଘର ପୂର୍ବରୁ ନିଜ ଅର୍ଜିତ ଧନ ସମ୍ପତ୍ତି ସବୁ ତା ନାଁରେ ଲେଖିଦେ। ତାପରେ ଯାଇ ତୋତେ ଟିକେ ଶାନ୍ତି ମିଳିବ। ମନ ଆଉ ବିବେକର ଘମାଘମ ଯୁଦ୍ଧ ପରେ ବିବେକ ନିର୍ଣ୍ଣୟ ନେଲା କି ଆଗ ସବୁକିଛି ଦୀପକ ନାଁରେ ଲେଖିଦେବି, ତାପରେ ଯାଇ ବାହା ହେବି। ଏହା ବିଚାର କରି କାହାକୁ କିଛି ନ ଜଣେଇ ଦୀପକ ନାଁରେ ନିଜର ସବୁକିଛି ଧନ ସମ୍ପତ୍ତି ସରକାରୀ ନିୟମ ଅନୁସାରେ ଲେଖିସାରିବା ପରେ ଯାଇ ବରବେଶରେ ପାଲିଙ୍କିରେ ବସିଲା। ସେପଟେ କନ୍ୟା ଘରର ସାଜସଜା ବେଶ ମନଛୁଆଁ ହୋଇଥାଏ। ଗୋଟିଏ ବୋଲି ଭଉଣୀ, କେମିତି ଅବା ତା ବାହାଘରରେ ନିଜ ପାପ କର୍ମ ଅର୍ଜିତ ଧନ ଖର୍ଚ୍ଚ କରିନଥାନ୍ତା ଶଙ୍କର। ବାଜା ବାଣ ରୋଷଣୀ ଧରି ବର ଆସି ପହଞ୍ଚି ଯାଇଥାଏ କନ୍ୟାର ଘରେ। ଯେଉଁ ଘରୁ ଦିନେ ସେ ବରବେଶ ହୋଇ ବାହାରି ଯିବାର ଥିଲା, ଆଜି ସେଇ ଘରକୁ ଆସିଛି କନ୍ୟା ନେବା ଲାଗି। କୁଣିଆ ଆଉ ବରଯାତ୍ରୀ କହିବାକୁ ଗଲେ ଅଧିକରୁ ଅଧିକ ନିର୍ମାଲ୍ୟ ଚାଚାଙ୍କର ବନ୍ଧୁବାନ୍ଧବ ଆଉ ସାଙ୍ଗସାଥୀ। ନା ଶଙ୍କର ଅଧିକ ପରିଚିତ ଲୋକ ଅଛନ୍ତି ନା ଦୀପକ ଆଉ ବିବେକର। ସିମରନ୍ ତା ଭାଇକୁ ସିଧା ସିଧା କହିଦେଇଥିଲା କି ଯେମିତି ତୋର କେହି ବି ସାଙ୍ଗସାଥୀ ମୋ ବାହାଘରକୁ ନ ଆସନ୍ତି, କାରଣ ତା ସାଙ୍ଗସାଥୀଙ୍କ ସ୍ତର କାହାକୁ ବା ଅଛପା। ସଜବାଜ ହୋଇ କନ୍ୟା ବେଶରେ ସିମରନ୍ ବସିଥାଏ ତା ରୁମ୍ରେ। ଆଜି ପରଠୁ ସବୁଦିନ ପାଇଁ ତା ମନ ପ୍ରାଣ ଆଉ କାହାର ହୋଇଯିବ। ତା ସୁଖ ଆଉ ଦୁଃଖ ବାଣ୍ଟିବା ଲାଗି ସାଥୀଟିଏ ମିଳିଯିବ। କୁଆଁରୀତ୍ୱର ପରିସୀମା ଟପି ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ଆଉ ଏକ ବଂଶର କୁଳବଧୂ ପାଲଟିଯିବ। ଭାବି ଭାବି ମନେ ମନେ ଉତ୍ପନ୍ନ କରିନେଉଥାଏ ଅନେକ ଖୁସି। ତା ଜୀବନରେ କେବଳ ଗୋଟିଏ ବୋଲି ଇଚ୍ଛା ହିଁ ଥିଲା, ବିବେକ ସାଥିରେ ଅତିକ୍ରମ କରିନେବା ପାଇଁ ତାର ବାକିତକ ଜୀବନ। ଆଜି ସେ ଇଚ୍ଛା ପୂରା ହେବାକୁ ଯାଉଛି ଭାବି ହୃଦୟ ତାର ଖେଳି ଯାଉଥିଲା ଅସ୍ଥିର ଅଗଣିତ ଅବର୍ଣ୍ଣନୀୟ ଆନନ୍ଦ। ବେଦୀ ଉପରେ କନିଆର ଆବଶ୍ୟକ ପଡ଼ିଲା କ୍ଷଣି ନଇଁ ନଇଁ ଚାଲି ଯାଉଥାଏ ସୁସଜ୍ଜିତ ନାରୀ। ଏଇ ଗୋଟିଏ ଦିନରେ ସମସ୍ତେ ଭୁଲି ଯାଇଥାନ୍ତି ତାଙ୍କ ନାମକୁ, ବର କନ୍ୟାର ପରିଚୟ ନେଇକି ବଞ୍ଚନ୍ତି ସେ ଦିନଟି। ହାତଗଣ୍ଠି ପଡ଼ିଲା କ୍ଷଣି ବିବେକର ପ୍ରଥମ ସ୍ପର୍ଶ ସିମରନ୍ ଆଖିରୁ ଝରେଇ ଦେଇ ଯାଉଥାଏ ଖୁସିର ଲୁହକୁ। ବ୍ରାହ୍ମଣଙ୍କ ମନ୍ତ୍ରଜପ ଶୁଣି କାନ ପବିତ୍ର ହେଇଯାଉଥାଏ ତାର। କୁଆଁରୀ ଜୀବନରେ କରିଥିବା ଅନେକ ପାପ କାଳେ ଏଇ ଅଗ୍ନିକୁଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଥାଏ ବୋଲି ଆଗରୁ କେତେଥର ଶୁଣିଥିଲା ସେ। ବେଳେବେଳେ କଣେଇ କଣେଇ ବିବେକର ବରବେଶକୁ ଚାହିଁଦେବା କ୍ଷଣି ତା ଆଖି ଅନୁଭବ କରିପାରୁଥିଲା ସ୍ୱର୍ଗୀୟ ସୁଖ। କେତେ ସୁନ୍ଦର ଦେଖାଯାଉଛି ସେ ବରବେଶରେ। କୌଣସି ରାଜା ମହାରାଜାଙ୍କ ବଂଶଧର ପରି ତାର ତେଜିଆନ ମୁହଁକୁ ଖୁବ୍ ମାନୁଥିଲା ନୋଳ ମୁକୁଟ। ବେକରେ ଫୁଲମାଳ ପକେଇ ବାହାବେଦୀରେ ବସିଥିବା ବେଳେ ସାକ୍ଷାତ ରାଜକୁମାରଟିଏ ପରି ଦିଶୁଥିଲା ସେ। ସେପଟେ ଶଙ୍କର ବରଯାତ୍ରୀଙ୍କ ଚର୍ଚ୍ଚାରେ ପୁରା ମଗ୍ନ ଥାଏ। ଯେମିତି କୌଣସି ତ୍ରୁଟି ନ ରହିଯାଉ ତା ପ୍ରତି ବେଶ ସଜାଗ ଥାଏ। ନିର୍ମାଲ୍ୟ ଚାଚା ଓ ଦୀପକ ମଧ୍ୟ ସହଯୋଗର ହାତ ବଢ଼େଇଥାନ୍ତି। ଗୋଟେ ପଟେ ବାହାଘର କର୍ମ ପାଖରେ କିଛି କ୍ଷଣ ଠିଆ ହେଉଥାଏ ତ ପୁଣି ଧାଇଁ ଯାଉଥାଏ ବରଯାତ୍ରୀଙ୍କ ପାଖକୁ। ଏମିତି ଦୁଇ ପଟର ଦାୟିତ୍ୱ ସମ୍ଭାଳି ନେଉଥିବା ସମୟରେ ଦୀପକ ମନ ଭିତରକୁ ହଠାତ୍ ଏକ ଅଦ୍ଭୁତ ବ୍ୟସ୍ତତା ମାଡ଼ି ଆସୁଥିଲା। ଏକ ଅଘଟଣ ଘଟିବା ପୂର୍ବର ପରିସ୍ଥିତିକୁ ସେ ଅନୁଭବ କରିପାରୁଥିଲା। ଏତେ ବଡ଼ ଖୁସିର ମହଲରେ ତାର ଏପରି ଏକ ଅଦ୍ଭୁତ ଅନୁଭବ କିଛି ଖରାପ ପ୍ରଭାବ ନ ପକାଉ ଭାବି ଏକା ଏକା କିଛି ସମୟ ବ୍ୟତୀତ କରିବା ପାଇଁ ଛାତ ଉପରକୁ ଚାଲିଗଲା।
ଉପରେ ଥାଇ ସେ ଦେଖିପାରୁଥିଲା ସବୁକିଛି। ଗୋଟେ ପଟେ ଭାଇର ବାହାଘର ଆଉ ଆର ପଟେ ଭୋଜିର ଦୃଶ୍ୟ। ଏମିତି କିଛି ମାତ୍ରାରେ ଚିନ୍ତିତ ରୂପେ ବସି ଏଣୁ ତେଣୁ କଥା ବିଚାରୁଥିବା ସମୟରେ ନଜର ପଡ଼ିଲା ସେଇ ପାଗଳ ପାଗଳୀଙ୍କ ଉପରେ, ଯେଉଁ ଦୁଇ ଜଣଙ୍କୁ ସେ ନିଜ ଘର ଛାତ ଉପରୁ ନୃତ୍ୟ କରୁଥିବାର ଦେଖିଥିଲା। ମଧୁ ପାଗଳୀ ଆଉ ସେଦିନ ତାର ଇଜ୍ଜତ ବଞ୍ଚେଇଥିବା ପାଗଳଟିକୁ ମଧ୍ୟ। ଦୁହେଁ କିଛି ଦୂରରୁ ଲୁଚିକି ରହି ଉପଭୋଗ କରିଚାଲିଥାନ୍ତି ବାହାଘରକୁ। ପୁଣି ଆପଣାର ଭାବ ସହିତ ଆଖିରୁ ବୁହାଇ ଚାଲିଥାନ୍ତି ଧାର ଧାର ଲୁହ। ଦୀପକ କିଛି ବୁଝିପାରୁନଥାଏ। ପ୍ରଥମତଃ ପାଗଳ ପାଗଳୀମାନେ ଏତେ ମାତ୍ରାରେ କାହା ବାହାଘର ଦେଖି ଭାବୁକ ହେବାଟା ସ୍ୱାଭାବିକ ନୁହେଁ। ଦ୍ୱିତୀୟରେ ସେମାନେ ଭୋଜି ଚାଲିଥିବା ସ୍ଥାନକୁ ନ ଯାଇ ବରକନ୍ୟାକୁ ଏପରି ଏକାଗ୍ରତ ଭାବରେ କାହିଁକି ଚାହିଁ ରହିଛନ୍ତି? ଠିକ୍ ସେହି ସମୟରେ ପ୍ରୀତି ଦୁଇଟି ଖାଦ୍ୟ ପୁଡ଼ିଆ ଆଣି ଦୁହିଁଙ୍କୁ ଧରେଇ ଦେଲା ପରେ ମଧ୍ୟ ସେମାନେ ଖୁସି ନ ହୋଇ ଶୁଣି ଚାଲିଥାନ୍ତି ବ୍ରାହ୍ମଣଙ୍କ ମନ୍ତ୍ର, ଦେଖି ଚାଲିଥାନ୍ତି ବୈବାହିକ ଦୃଶ୍ୟ। ହଠାତ୍ ଦୀପକର ଅବଚେତନ ମନ ତାକୁ ଦର୍ଶାଇବାକୁ ଲାଗିଲା ମଧୁ ପାଗଳୀ ତାଙ୍କ ଭଉଣୀ ପରି ଦେଖାଯାଉଥିବାର ବାର୍ତ୍ତା। ସେଇଠୁ ସେ ସିଧା ଧାଇଁ ଆସିଲା ତଳକୁ ସତ୍ୟତା ଜାଣିବାର ଇଚ୍ଛାରେ। କିନ୍ତୁ ଇଏ କ'ଣ? କେତେ ସମୟରୁ ଠିଆ ହୋଇ ରହିଥିଲେ ସେ ଦୁହେଁ, ତାର ତଳକୁ ଆସୁ ଆସୁ ଏମିତି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ? ଦୀପକ ମନରେ ଶଙ୍କା ଉତ୍ପନ୍ନ ହେବାରେ ଲାଗୁଥାଏ। ପ୍ରକୃତରେ ସେ ଦୁହେଁ କେହି ନିଜର ଲୋକ ନୁହନ୍ତି ତ? ନହେଲେ ଏମିତି ସବୁ ଜାଗାରେ କାହିଁକି ଆବିର୍ଭାବ ହୋଇଯାଉଛନ୍ତି? ଦୀପକ, କ'ଣ ଭାବୁଛ? କାହିଁକି ଏପରି ଚିନ୍ତାରେ ଠିଆ ହୋଇଛ? ତୁମ ଭାଇର ବାହାଘରରେ ଖୁସିରେ ରହିବା ପରିବର୍ତ୍ତେ ମନ ମାରି ରହିଛ। ପୁଣି ଟିକେ ହସି ଉତ୍ସାହ ଭରା କଣ୍ଠରେ କହିଗଲା ପ୍ରୀତି, ଜାଣିଛ, ବିବେକ ଭାଇ ମୋତେ ଗୋଟେ ସୁନ୍ଦର ମୁଦିଟେ ଦେଇଛନ୍ତି ତାଙ୍କ ହାତ ଗଣ୍ଠି ଖୋଲିଲାରୁ। ବହୁତ ଭଲ କଥା, ଅନ୍ୟମନସ୍କ ହୋଇ କହିଯାଉଥାଏ ଦୀପକ। କ'ଣ ହୋଇଛି ତୁମର, କୁହ ପ୍ଲିଜ୍। ଆରେ କିଛି ନାହିଁ। ଆଚ୍ଛା, ଏଇ କିଛି ସମୟ ପୂର୍ବରୁ ତୁମେ ଦୁଇଟି ଖାଦ୍ୟ ପୁଡ଼ିଆ ଯେଉଁ ପାଗଳ ପାଗଳୀଙ୍କୁ ଦେଇଥିଲ, ସେମାନେ କୁଆଡ଼େ ଗଲେ ଦେଖିଛ କି? ନାଇଁ, ସେମାନେ ବହୁତ ସମୟରୁ ଦୂରରୁ ଲୁଚି ଲୁଚି ବାହାଘର ଦେଖୁଥିବାର ଦେଖି ମୁଁ ତାଙ୍କ ପାଇଁ ଦୁଇଟା ଖାଦ୍ୟ ପୁଡ଼ିଆ ଆଣିଦେଲି। ବୋଧହୁଏ ଖାଇବା ପାଇଁକି ଖୁସି ମନରେ ଚାଲି ଯାଇଥିବେ। ନା, ସେମାନେ ଖୁସି ମନରେ ନୁହେଁ, ବାଧ୍ୟତାମୂଳକ ଏଠୁ ଚାଲି ଯାଇଛନ୍ତି। ମାନେ? ମୁଁ କିଛି ବୁଝିପାରୁନି। ଏବେ ତମେ କିଛି ବୁଝିପାରିବନି କି ମୁଁ ତୁମକୁ ବୁଝେଇବାର ସମୟ ନାହିଁ। ଖାଲି ଏତିକି କୁହ, ସେମାନେ କେଉଁ ଦିଶାକୁ ଗଲେ ବୋଲି। ବୋଧହୁଏ ବସ୍ତି ଆଡ଼େ ଯାଇଥିବେ। ଦୀପକ ଆଉ ଗୋଟେ କ୍ଷଣ ବି ସେଠି ନ ରହି ବସ୍ତି ଆଡ଼କୁ ଧାଇଁଗଲା, ଆଉ ତା ପଛେ ପଛେ ପ୍ରୀତି। କିଛି ଘଣ୍ଟା ପରେ ଏପଟେ ବାହାଘରର ପରିସମାପ୍ତି ପରେ ଝିଅ ବିଦା ହେବାର ସମୟ ଆସି ପହଞ୍ଚିଗଲାଣି। ତଥାପି ଦୀପକ ଆଉ ପ୍ରୀତି ଫେରି ନଥାନ୍ତି। ବିବେକ ବହୁତ ସମୟରୁ ଦୀପକକୁ ନ ଦେଖିବାରୁ ତାର ଭାଇ ପ୍ରତି ଚିନ୍ତା ବଢ଼ିବାରେ ଲାଗିଥାଏ। ଯାହାକୁ ପଚାରିଲେ ମଧ୍ୟ ସେଇ ଗୋଟିଏ ଉତ୍ତର ମିଳୁଛି, ବହୁତ ସମୟରୁ ସେମାନେ ମଧ୍ୟ ଦୀପକକୁ ଦେଖିନାହାନ୍ତି ବୋଲି। ବିବେକର ମନକୁ ପାପ ଛୁଉଁଥିଲା, କାଳେ ଦୀପକ କୌଣସି ଅସୁବିଧାରେ ପଡ଼ିଯାଇନି ତ? ସେ କୌଣସି ସଙ୍କଟାପନ୍ନ ପରିସ୍ଥିତିରେ ନାହିଁ ତ? ଝିଅ ବିଦା ହେବାର ସମୟ ଗଡ଼ିଯାଉଛି ବୋଲି ବାରମ୍ବାର କହି ଚାଲିଥାନ୍ତି ବ୍ରାହ୍ମଣ ମହାଶୟ। ବିବେକ ନିର୍ମାଲ୍ୟ ଚାଚାଙ୍କୁ ଖୋଜିବାର ଦାୟିତ୍ୱ ଦେଇ ବାହାଘରର ଶେଷ ବିଧି ସମ୍ପୂର୍ଣ୍ଣ କଲା। ଘରେ ପହଞ୍ଚି ତାକୁ ଫୋନ୍ ଲଗାଇବାକୁ ଚେଷ୍ଟା କଲାରୁ ଫୋନ୍ ବନ୍ଦ ବତାଉଥାଏ। ଘରେ କୁଣିଆ ଭର୍ତ୍ତି। ଏ ସମୟରେ ନବବିବାହିତା ସ୍ତ୍ରୀକୁ ଏକା ଛାଡ଼ି ଯିବାଟା ଠିକ୍ ହେବନି ଭାବି ନିର୍ମାଲ୍ୟ ଚାଚାଙ୍କୁ ଫୋନ୍ ଯୋଗେ ନିଜ ମନର ବ୍ୟସ୍ତତା ବିଷୟରେ ଜଣେଇଲା। ଶୀଘ୍ରତାର ସହିତ ଖୋଜିବା ଲାଗି ମଧ୍ୟ ଅନୁରୋଧ କରିଚାଲିଥାଏ ବିବେକ। ନିର୍ମାଲ୍ୟ ଚାଚା ମଧ୍ୟ ବହୁତ ସମୟରୁ ପ୍ରୀତିକୁ ବି ଦେଖିନାହାନ୍ତି। ଦୁହେଁ କୌଣସି ଖରାପ ପରିସ୍ଥିତିରେ ଫସି ଯାଇଥିବାର ଡର ମୁଣ୍ଡକୁ ଆସିବା କ୍ଷଣି ବ୍ୟସ୍ତ ବିବ୍ରତାର ସହିତ ଖୋଜି ଚାଲିଥାନ୍ତି ଦୁହିଁକୁ। ସେପଟେ ଦୀପକ ଆଉ ପ୍ରୀତି ପହଞ୍ଚି ଯାଇ ସାରିଥାନ୍ତି ମଧୁପାଗଳୀର କୁଡ଼ିଆ ପାଖରେ। ତାଙ୍କ ସନ୍ଦେହ ପ୍ରାୟତଃ ଠିକ୍ ପ୍ରମାଣିତ ହୋଇଥିଲା। ସେ ଦୁହେଁ ଏତେ ବର୍ଷରୁ ପାଗଳ ପାଗଳୀ ହେବାର ଅଭିନୟ କରି ଆସୁଥିଲେ। ପ୍ରକୃତରେ ସେମାନେ ବିବେକର ପରିବାରଜନ, ତା ବାପା ସାହିଲ ଆଉ ସାବତ ଭଉଣୀ ମଧୁ। କୁଡ଼ିଆ ବାହାରୁ ଲୁଚି ଲୁଚି ତାଙ୍କ ଦୁହିଁଙ୍କର ସୁସ୍ଥ ମାନସିକତା ଭରା କଥାବାର୍ତ୍ତା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଥାନ୍ତି। ଶେଷରେ ଶଙ୍କର ତା ଇଚ୍ଛା ପୂରଣ କରିବାର ସଫଳ ହୋଇଗଲା। ବାପା, ସତରେ କ'ଣ ଏ ଦୁନିଆରେ ଭଗବାନ ବୋଲି କିଛି ନାହିଁ? ସତରେ କ'ଣ ଅନ୍ୟାୟର ବିଜୟ ଏହିପରି ହୋଇ ଚାଲିଥିବ? ଏ ମଣିଷ ଏତେ ନିରୁପାୟ କାହିଁକି ହୋଇଯାଏ ବାପା? ଆଖି ଆଗରେ ସର୍ବନାଶ ହେଉଥିବାର ଦେଖି ମଧ୍ୟ ଚୁପ୍ ରହିବାକୁ ବାଧ୍ୟ ହୁଏ, କିଛି ବି କରିପାରେନି। କୁଡ଼ିଆ ଭିତରେ ବାବାଙ୍କ ସାମ୍ନାରେ କାନ୍ଦି କାନ୍ଦି କହୁଯାଉଥିଲା ମଧୁ, ସମୟ ବଡ଼ ବଳବାନରେ ମା, ଆମେମାନେ ତ ତା ହାତର ଖେଳନା କଣ୍ଢେଇ ସଦୃଶ। ସେ ଯେମିତି ନଚେଇବ ଆମେମାନେ ସେମିତି ନାଚିବାକୁ ବାଧ୍ୟ।
ହେଲେ ଏବେ ତୁ ଧୈର୍ଯ୍ୟହରା କାହିଁକି ହୋଇପଡ଼ୁଛୁ? ଏତେ ବର୍ଷରୁ ସେ ମହାଦେବ ଉପରେ ଭରସା କରି ନୂଆ ଏକ ସକାଳର ସନ୍ଧାନରେ ବଞ୍ଚି ଆସିଛେ। ସେଦିନ ନିଶ୍ଚୟ ଆସିବ, ଯେଉଁଦିନ ଆମ ଅନ୍ଧକାରମୟ ଜୀବନକୁ ଆଲୋକିତ କରିବା ପାଇଁ ସ୍ୱୟଂ ମହାଦେବ ମଣିଷ ରୂପ ଧରି ଏ ଧରାକୁ ଓହ୍ଲେଇ ଆସିବେ। ସାହିଲ ପାଟିରୁ କଥା ସରିଛି କି ନାହିଁ, ଦୀପକ ପଶିଯାଉଥାଏ କୁଡ଼ିଆ ଭିତରକୁ। ଆଖିରେ ଆଖିଏ ଲୁହ ଧରି, ଓଠରେ ପ୍ରସନ୍ନତା ପୂର୍ବକ ହସ ଧରି ସାହିଲକୁ ଭାବବିହ୍ୱଳ ହୋଇ କୁଣ୍ଢେଇ ଧରିଲା। ବାପା ଆଉ ମଧୁ ଦିଦି, ତୁମେମାନେ ସତ ସତିକା ଆମ ପରିବାରର ସଦସ୍ୟ। ଦୀପକର ବହୁତ କିଛି କହିବାକୁ ଇଚ୍ଛା ହେଉଥିଲେ ମଧ୍ୟ କିଛି ବି କହିପାରୁନଥାଏ। ଛାତି ଭିତରେ ଅଜସ୍ର କୋହ ତାର କଣ୍ଠରୁଦ୍ଧ କରି ନେଉଥାଏ। ଦୀପକର ଆଗମନ ଦେଖି ବହୁତ ପ୍ରକାରରେ ଚେଷ୍ଟା କରୁଥାନ୍ତି ବାପ ଝିଅ ପାଗଳ ହେବାର ଅଭିନୟ କରିବା ପାଇଁ। ତତ୍କ୍ଷଣାତ୍ ଦୀପକକୁ ନିଜଠୁ ଅଲଗା କରି ସାହିଲ ମନଗଢ଼ା ଭାଷା ବ୍ୟବହାର କରି କ'ଣ କ'ଣ ଗୁଡ଼େ ଗୁଣୁ ଗୁଣୁ ହୋଇଯାଉଥାଏ। ଆଉ ମଧୁ ତା ଅରୁଆ ବାଳକୁ ହାତରେ କୁଣ୍ଡେଇ କୁଣ୍ଡେଇ ଆହୁରି ଅଡ଼ୁଆ କରି ନେଇଯାଉଥାଏ। କିଛି ସମୟ ଏମିତି ଚାଲିଲା ପରେ ପ୍ରୀତି ମଧ୍ୟ ପଶି ଆସିଲା କୁଡ଼ିଆ ଭିତରକୁ। ତାକୁ ଦେଖିବା କ୍ଷଣି ଆହୁରି କ୍ରୋଧିତ ହୋଇ ନାଚି ଉଠିଲେ ବାପ ଝିଅ। କରି ଚାଲିଲେ ମାଙ୍କଡ଼ ନାଚ। ଦର୍ଶାଇବାକୁ ଚାହିଁଲେ ସେମାନେ ସତସତିକା ପାଗଳ ପାଗଳୀ ବୋଲି। ତାଙ୍କ ଦୁହିଁଙ୍କ ଅଭିନୟରେ ଏତେ ମାତ୍ରାରେ ସତ୍ୟତା ଥିଲା ଯେ କେହି ଅଜଣା ବ୍ୟକ୍ତି ଦେଖି ଚିହ୍ନି ପାରିବେନି ତାଙ୍କ ଅସଲି ରୂପକୁ। ବର୍ଷ ବର୍ଷ ଧରି ସେଇ ଗୋଟିଏ ପ୍ରକାରର ଅଭିନୟ କରି ଆସୁଛନ୍ତି, କେମିତି ଅବା ଏତେ ଶୀଘ୍ର ହାର ମାନିଯିବେ? ପ୍ରୀତି କହିଲା, ଆମେ ବାହାରୁ ଥାଇ ଆପଣମାନଙ୍କର ସବୁ କଥା ଶୁଣି ନେଇଛୁ, ଆପଣମାନଙ୍କର ଅସଲି ରୂପ ବିଷୟରେ ଜାଣି ନେଇଛୁ। ଏବେ ଆଉ କିଛି ଲାଭ ନାହିଁ ମିଛି ମିଛିକା ଅଭିନୟ କରି। ଆମେ ବୁଝିପାରୁଛୁ ଏସବୁ କରିବା ପଛରେ ବହୁତ ବଡ଼ କାରଣ ଲୁଚି ରହିଥିବ ବୋଲି। କିନ୍ତୁ ଦୟାକରି ଆମକୁ ସବୁକିଛି ଖୋଲିକି କୁହନ୍ତୁ। ନିଶ୍ଚିତ ରୂପେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ବିଶ୍ୱାସ କରନ୍ତୁ ଆମକୁ। ପ୍ରୀତି କରୁଣ ନିବେଦନ କରି ଚାଲିଥାଏ ତାଙ୍କ ଦୁହିଁଙ୍କ ସାମ୍ନାରେ। ବିଶ୍ୱାସ? ସାହିଲ କ୍ରୋଧଭରା ହସ ହସି କହିଲା, ଏ ମଣିଷ ଜାତି ଉପରେ ବିଶ୍ୱାସ କରିବାର ଇଚ୍ଛା ବୋଧହୁଏ ଏ ଜନ୍ମରେ କେବେ ଜାତ ହେବ ନାହିଁ। ବିଶ୍ୱାସଘାତକତା ସଂସାର ଭିତରେ କାହାକୁ ବି ବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ମୁଁ ସବୁ ଜାଣିଛି ଆପଣଙ୍କ ବିଷୟରେ। ଆପଣଙ୍କ ଅତୀତର କିଛି ଦୁଃଖଭରା କାହାଣୀ ଶୁଣିଛି ନିର୍ମାଲ୍ୟ ଚାଚାଙ୍କ ଠାରୁ। ଆପଣମାନଙ୍କ ସହିତ ମୋର ରକ୍ତ ସମ୍ପର୍କ ଥାଇ ନପାରେ, ହେଲେ ଯେବେଠୁ ବିବେକ ଭାଇଙ୍କ ସହିତ ରହିଆସିଛି ସେଇ ଦିନଠାରୁ ତାଙ୍କ ପରିବାରକୁ ମଧ୍ୟ ମୁଁ ମୋ ପରିବାର ରୂପେ ଗ୍ରହଣ କରିନେଇଛି। ଛୋଟବେଳୁ ଅନାଥର ପରିଚୟ ନେଇ ବଞ୍ଚି ଆସିବା ପରେ ସମ୍ପର୍କର ମୂଲ୍ୟ ମୋଠୁ ଅଧିକ କିଏ ବା ବୁଝିପାରିବ? ଆଜି ମୋ ପରିବାରର ସଦସ୍ୟ ଜୀବିତ ଥିବାର ଜାଣି ଶରୀରରେ ଖେଳି ଯାଉଛି ଅଜସ୍ର ଆନନ୍ଦର ଢେଉ। ଯେଉଁ ମଣିଷ ଜଣେ ଅନାଥକୁ ସମାଜରେ ମୁଣ୍ଡ ଟେକି ବାଟ ଚାଲିବାର ରାସ୍ତା ଦେଖେଇ ପାରିଲା, ଆଜି ତାଙ୍କରି ବାପା ଓ ଭଉଣୀ ପରିସ୍ଥିତିର ଦାସ ସାଜି ମାଗି ଯାଚି ଚଳୁଛନ୍ତି। ଜୀବନରେ ଈଶ୍ୱରଙ୍କଠୁ ବି ଅଧିକ ମାନୁଥିବା ବିବେକ ଭାଇଙ୍କ ରାଣ ଖାଇ କହୁଛି, ଆପଣଙ୍କ ଅନୁମତି ବିନା କେବେ ବି କାହା ପାଖରେ ଆପଣଙ୍କ ସତ୍ୟତା ପରିପ୍ରକାଶ କରିବି ନାହିଁ। ମୋତେ ଥରୁଟିଏ ବିଶ୍ୱାସ କରି କହିଦିଅନ୍ତୁ ଛାତି ଭିତରର ଅନେକ ବର୍ଷରୁ ଅଟକେଇ ରଖି ଆସୁଥିବା ସେଇ ରହସ୍ୟମାନଙ୍କୁ। ଦୀପକର ସରଳତା ପୂର୍ବକ ପ୍ରଶ୍ନ ଆଉ ତାର ଆପଣାର ଭାବ ଭରା ଅନୁରୋଧ ସାମ୍ନାରେ ସାହିଲ ନିଜକୁ ଦୁର୍ବଳ ମଣି ଗଭୀର ଜଳରେ ବୁଡ଼ି ଯାଉଥିବା ଲୋକର କୁଟାଖିଅକୁ ଆଶ୍ରା ଭାବି ଅବ୍ୟକ୍ତ କୋହକୁ ପରିପ୍ରକାଶ କରିବା ପାଇଁ ନିଜକୁ ପ୍ରସ୍ତୁତ କରିନେଲା। ଆଜି ବି ଆଖି ଆଗରେ ନାଚି ଯାଉଛି ସେଦିନର ଘଟଣା ଦୁର୍ଘଟଣାମାନ। ଦିନେ କୈକେୟୀ ମାତାର ଖୁସି ପାଇଁ ରାମ, ଲକ୍ଷ୍ମଣ ଆଉ ସୀତା ମାତା 14 ବର୍ଷର ବନବାସକୁ ଖୁସି ଖୁସି ଗ୍ରହଣ କରିନେଇଥିବା ପରି ଆମେ ବାପ ଝିଅ ମଧ୍ୟ ମୋ ସାନ ପୁଅ ଦେବର ଜୀବନ ଆଉ ତାର ଉପସ୍ଥିତ ଜାଣିବା ଇଚ୍ଛାରେ ନିଜକୁ ପାଗଳ ପାଗଳି ସଜେଇ ଦେଇଛୁ। ମୋର ଅବନତି ସେଇ ଦିନଠୁ ଆରମ୍ଭ ହୋଇସାରିଥିଲା। ଜାଣିନଥିଲି ଗୋଟିଏ ଦିନରେ ମୋ ପାଦ ତଳେ ଏତେ ସାରା ଖୁସି ଅଜାଡ଼ି ହୋଇଯାଇ ମିଠା ଜହର ରୂପେ ଧୀରେ ଧୀରେ ମୋ ଶରୀରକୁ ବିଷାକ୍ତ କରିଦେବ ବୋଲି। ମୋ ପ୍ରଥମ ପତ୍ନୀ ଅହଲ୍ୟା ଆଉ ଆମ ପୁଅ ବିବେକ ଦିଲ୍ଲୀ ଆସିବାର ଖୁସିରେ ବେଶ ଆନନ୍ଦ ଉଲ୍ଲାସ ହୋଇ ଉଠୁଥିବା ବେଳେ ଶଙ୍କରର ଇମାନଦାରୀ ଦେଖି ତା ପ୍ରତି ମଧ୍ୟ ବହୁତ ଆପଣାର ଭାବ ଜନ୍ମ ନେଉଥିଲା। ବାପାଙ୍କୁ କଥା ଦେଇଥିବା କାରଣରୁ ଅହଲ୍ୟା ପାଖକୁ ଯାଇପାରୁନଥିବା ଖବର ଜାଣି ନିର୍ମାଲ୍ୟ ନିଜକୁ ତ୍ୟାଗର ମନ୍ଦିର ରୂପେ ସଜେଇ ଦେଲା। ବେଶ ଶାନ୍ତିପୂର୍ଣ୍ଣ ଭାବେ ଗଡ଼ି ଯାଉଥିଲା ମୋ ଜୀବନ ରଥ। ଦ୍ୱିତୀୟ ପତ୍ନୀ ସୀମା, ଝିଅ ମଧୁ ଓ ଆମ ସଭିଙ୍କ ଗେହ୍ଲା ମୋ ସାନ ପୁଅ ଦେବ ସାଥିରେ ଦିନ ତମାମ ଖୁସି ଖୁସି କଟିଯାଉଥିବା ବେଳେ ସନ୍ଧ୍ୟା ସମୟରେ ନିର୍ମାଲ୍ୟଠୁ ଅହଲ୍ୟା ଆଉ ବିବେକ ବିଷୟରେ ଶୁଣି ନିଜକୁ ସମ୍ପୂର୍ଣ୍ଣ ମନେ କରୁଥାଏ।
ବହୁତ ଭାଗ୍ୟବାନ ମଣୁଥିଲି ନିଜକୁ। ଭଗବାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଥିଲି ସେତେବେଳେ। ହେଲେ ଅହଲ୍ୟା ସହିତ କରିଥିବା ଅନ୍ୟାୟର ଫଳ ତ ଏପର୍ଯ୍ୟନ୍ତ ମୋତେ ମିଳିନଥିଲା। କଥାରେ ପରା ଅଛି, ନିୟତିର ପ୍ରହାରରେ ଶବ୍ଦ ନଥାଏ, କିନ୍ତୁ କଷ୍ଟ ବହୁତ ଥାଏ। ବାପାଙ୍କ ଇଚ୍ଛା ଅନୁସାରେ ତାଙ୍କ ଶେଷ ଜୀବନ ତାଙ୍କ ସାଥିରେ ହରିଦ୍ୱାରରେ ରହି କାଟିଦେବାର ନିର୍ଣ୍ଣୟ ଯେ ମୋ ପାଇଁ ଏତେ ମାରାତ୍ମକ ସାବ୍ୟସ୍ତ ହେବ ବୋଲି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଦିଲ୍ଲୀ ପରି ସହରରେ କାହାକୁ ଏତେ ଶୀଘ୍ର ବିଶ୍ୱାସ କରିବା ମଧ୍ୟ ଏତେ ସହଜ ନଥିଲା। ପୁଣି ତା ଉପରେ ନିର୍ମାଲ୍ୟ ମୋ ସାଥିରେ ନଥିଲା। ଏବେ କେବଳ ଶଙ୍କର ଥିଲା ମୋ ବିଶ୍ୱାସର ପାତ୍ର। ଶେଷରେ ନିର୍ଣ୍ଣୟ ନେଲି, କିଛି ମାସ ପାଇଁ ତା ଦାୟିତ୍ୱରେ ସବୁକିଛି ଛାଡ଼ିକି ବାପାଙ୍କ ଶେଷ ଇଚ୍ଛା ପୂରଣ କରିବି ବୋଲି। ବାହାରିଗଲୁ ସପରିବାର ହରିଦ୍ୱାର ଅଭିମୁଖେ। ଜଣେ ବିଶ୍ୱାସଘାତକ ହାତରେ ଦେଇଗଲୁ ସବୁ ଚାବିକାଠି। ଯେ ସେ ଏତେ ଚାଲାକ ଥିଲା, ଧୋକାରେ ମୋଠୁ ଦସ୍ତଖତ କରେଇ ଲୁଟି ନେଇଗଲା ମୋ ବିଜନେସ୍, ଘରଦ୍ୱାର ସବୁକିଛି। 4 ମାସ ପରେ ବାପାଙ୍କ ଅନ୍ତିମ ସତ୍କାର ସାରି ଯେବେ ଦିଲ୍ଲୀ ଆସି ପହଞ୍ଚିଲୁ, ଦେଖିବାକୁ ପାଇଲି ବିଶ୍ୱାସଘାତକତାର ପ୍ରତିମୂର୍ତ୍ତିକୁ। ପୁରା ଉପାୟ ଶୂନ୍ୟ ସେତେବେଳେ। ବହୁତ ବିଚଳିତ ହୋଇ ଉଠିଲି ମୁଁ। ସର୍ବହରା ହୋଇଯାଇଥିବାର ପ୍ରଭାବ ଯେମିତି ମୋ ପରିବାର ଉପରେ ନ ପଡ଼ୁ ଭାବି ମଧୁ ଆଉ ଦେବକୁ ନେଇ ତାଙ୍କ ମାମୁଁ ଘରେ ଛାଡ଼ିଦେଇ ଆସିବାର ଯୋଜନା କରି ତାଙ୍କୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ନେଇଯାଇଛି କି ନାହିଁ, ଶଙ୍କର ଆଉ ଏକ ପ୍ରହାର କରିଲା ମୋ ଉପରେ। ଷ୍ଟେସନ ଭିତରେ ଗହଳିର ଫାଇଦା ଉଠେଇ ମୋ ପୁଅକୁ ମୋଠୁ ଏପରି ପ୍ରକାରେ ନେଇଗଲା ଯେ କିଛି ସମୟ ପର୍ଯ୍ୟନ୍ତ ମୁଁ ନିଜେ ବି ଜାଣିପାରିନଥିଲି। କିଛି ସମୟ ପରେ ଦେବକୁ ପାଖରେ ନ ପାଇ ପାଗଳ ପ୍ରାୟ ଭିଡ଼ର ଛାତି ଚିରି ଖୋଜି ବୁଲିଲି, ହେଲେ କିଛି ଲାଭ ହେଲାନି। ସେ ଶୈତାନ କେବେଠୁ ମୋ ପୁଅକୁ ମୋଠୁ ବହୁତ ଦୂରକୁ ନେଇସାରିଥିଲା। ଶେଷରେ ବାଧ୍ୟ ହୋଇ ପୋଲିସର ସାହାରା ନେବାକୁ ଯାଉଥିବା ସମୟରେ ମୋ ଫୋନ୍ ବାଜି ଉଠିଲା। ହ୍ୟାଲୋ ସାର୍, ଶଙ୍କର ପରିହାସ ଭରା କଣ୍ଠରେ କହିଯାଉଥାଏ, ଆପଣଙ୍କ ପୁଅ ତ ଏବେ ଆପଣଙ୍କଠାରୁ ବହୁତ ଦୂରକୁ ଯାଇସାରିଛି। ଏବେ ଯଦି ନିଜ ସ୍ତ୍ରୀକୁ ବଞ୍ଚେଇବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ଦମକଳ ଅଫିସକୁ ଫୋନ୍ ଲଗାନ୍ତୁ, କାରଣ ଆପଣଙ୍କ ବଙ୍ଗଳାରେ ନିଆଁ ଲାଗିଯାଇଛି। ମଣିଷ ରୂପୀ ରାକ୍ଷସ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ଶେଷରେ ନିରୀହ ନିର୍ମାୟା ସ୍ତ୍ରୀ ସୀମାକୁ ଜାଳି ପୋଡ଼ି ପାଉଁଶ କରିଦେଲା। ସ୍ତ୍ରୀର ଶେଷକର୍ମ କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ କରିପାରିଲିନି। ଅଧା ରାସ୍ତାରୁ ଆମ ବାପ ଝିଅଙ୍କୁ କିଡ଼ନାପ୍ କରିନେଇ ଏକ ଭଙ୍ଗା ଘରେ ଫୋପାଡ଼ି ଦେଇ ଆସିଲା। କିଛି ଦିନ ପର୍ଯ୍ୟନ୍ତ ଭୋକିଲା ଶୋଷିଲା ପଡ଼ି ରହିଲୁ। ତା ଭିତରେ ଯେବେ ଆମ ଦୁହିଁଙ୍କ ପିଣ୍ଡରୁ ପ୍ରାଣବାୟୁ ଉଡ଼ିଯିବାର ସମୟ ପାଖେଇ ଆସିଥିଲା, ଠିକ୍ ସେତିକି ବେଳେ ଆବିର୍ଭାବ ହେଲା ସେ ରାକ୍ଷସ। ପାଣି ଟିକେ ପିଇବା ପାଇଁ ବାପ ଝିଅ କେତେ ଯେ ନେହୁରା ହୋଇନଥିଲୁ ତା ସାମ୍ନାରେ, ତା ଗୋଡ଼ ଧରି କେତେ ବିକଳ ହୋଇ ଜୀବନର ଭିକ୍ଷା ମାଗିନଥିଲୁ, ସେ ମଧ୍ୟ ପଶୁ ପ୍ରାୟ ଆମ ଉପରେ ଛିଞ୍ଚି ଦେଇଗଲା ଜଳବିନ୍ଦୁ। ସେତେବେଳେ ଜାଣିବାକୁ ପାଇଥିଲୁ ଆମ ଅନୁପସ୍ଥିତିରେ ଘଟିଯାଇଥିବା ଘଟଣାବଳୀ ବିଷୟରେ, ସେ ଶଙ୍କର ରଚିଥିବା ନୂଆ ଏକ ଷଡ଼ଯନ୍ତ୍ର ବିଷୟରେ। କେତେ ଆତ୍ମସନ୍ତୋଷ କଣ୍ଠରେ କହିଯାଉଥାଏ ତାର ପାପକର୍ମ ବିଷୟରେ। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଧନ୍ୟବାଦ।